ପାଣି ଟାଙ୍କି ବସାଇ ଠିକାଦାର ଛୁ। ଦିନରାତି ଟାଙ୍କିରୁ ଝରୁଛି ପାଣି, ଅନବରତ ବହିଯାଉଛି ଜଳ। କେମିତି ମେଣ୍ଟିବ ଲୋକଙ୍କ ଶୋଷ? ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ବଡ଼ସଳ ଗାଁର ଦୃଶ୍ୟ। ଗାଁରେ ଜଳକଷ୍ଟ ଦୂର କରିବା ପାଇଁ ବସୁଧା ଯୋଜନାରେ ସୋଲାର ପାଣି ଟାଙ୍କି ବସାଯାଇଥିଲା। ଦୂର ହେବ ଲୋକଙ୍କ ଜଳକଷ୍ଟ, ଏହା ଥିଲା ଉଦ୍ଦେଶ୍ୟ। ମାତ୍ର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲଭଗତରେ ଯୋଜନାରେ ବଡ଼ ଦୁର୍ନୀତି। ଫଟା ପାଣି ଟାଙ୍କି ବସାଇ ଠିକାଦାର ଛୁ। ଦୀର୍ଘ 3 ବର୍ଷ ହେଲାଣି ଫଟା ଟାଙ୍କିରୁ ଅନବରତ ଝରୁଛି ପାଣି। ଗାଁ ଲୋକେ ପାଉନାହାନ୍ତି, କିନ୍ତୁ ଟାଙ୍କିରୁ ଅନବରତ ଝରୁଛି ପାଣି।
ପାଣି ଯେତେ ଟାଙ୍କିରେ ଫାଟି ଯାଇଛି, ଟାଙ୍କି ପଡ଼ି ଯାଉଛି ଦାଣ୍ଡେ। ଆମେ ପାଣି ପାଉନି। ବୁଢ଼ା ବୁଢ଼ୀ ଆମେ କେତେ ଦୂର ଯିମୁ? ଜୁଆଣ ସାନ ଯିବ ଦୂରିଆ ପାଣି ଆଣି, ଆମେ ଯାଇପାରିମୁ? ପାଣି କେହି ଶୁଣେନି। ଭୋଟ ନେବା ବେଳେ ମାଉସୀ ଭୋଟ ଦିଅ, ମାଉସୀ ଭୋଟ ଦିଅ। କେବେ ଭୋଟ ସରିଗଲେ କେହି ଆର୍ ଆସେଇନି। ଆମେ କେମନ ଚଳିମୁ? ସରକାର ସାଇକା ବି ବୁଝେଇନି, କେବେ ବୁଝିବ?
ଆମ ହେଉଛି ପାଣି ସମସ୍ୟା, ଯାହାଫଳରେ କି ଏଇ ଟାଙ୍କି 3 ବର୍ଷ ହେଲାନି ବସିଛି, ଆଉ ପାଣି ଟାଙ୍କି ଫାଟି ପାଣି ଗାଁ ଦାଣ୍ଡରେ ବୋହି ଯାଉଛି। ଆଉ ପାଣି ତ ଏଇ ଦେଖୁଛନ୍ତି ଆପଣ, ଏଇଠି ପାଣି ଠୋପେ ଠୋପେ, ବାଲ୍ଟି ବି ଘଣ୍ଟେ 2 ଘଣ୍ଟା ହେଲାନି ପୂରଣ ହେଉନି। ଆଉ କେହି ଆମ କଥା ଶୁଣୁନାହାନ୍ତି।
ବଡ଼ସଳ ଗାଁରେ 150ରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ବାଲ୍ଟିଏ ପାଣି ପାଇଁ ଲୋକଙ୍କ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ ଓ ବିଡ଼ିଓଙ୍କୁ ଜଣାଇଥିଲେ ବି 3 ବର୍ଷ ହେଲାଣି ହେଉନି ମରାମତି।